ପ୍ରିୟ ଶିକ୍ଷାର୍ଥୀ ବୃନ୍ଦ, ଶୁଭ ସକାଳ। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆଜିର ଦିନରେ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ପିଲାମାନେ, ଆଜି ଆମେ ଜାଣିଥିବା କେତେ ଗୁଡ଼ିଏ ଶବ୍ଦକୁ ନେଇ ବାକ୍ୟ ଗଠନ କରିବା। ଚାଲ ପିଲାମାନେ, କେତେ ଗୁଡ଼ିଏ ଉଦାହରଣ ଦେଖ। ଟମାଟୋ। ଟମାଟୋ ଲାଲ ଦେଖାଯାଏ। ସବୁଜ। ସବୁଜ ଗଛଲତା ମନୋହର ଦିଶେ। ଆକାଶ। ଆକାଶରେ ମେଘ ଦେଖାଯାଉଛି। ପଡ଼ିଆ। ପଡ଼ିଆରେ ଗାଈ ଚରୁଛି। ବିଦ୍ୟାଳୟ। ମୁଁ ବିଦ୍ୟାଳୟକୁ ଯାଉଛି। ଘର। ଆମେ ସମସ୍ତେ ଘରେ ରହୁଁ। ମାଛ। ମାଛ ପାଣିରେ ରହେ। ପୋଖରୀ। ପୋଖରୀରେ ପାଣି ଅଛି। ପିଲାମାନେ, ଏହିପରି ଭାବରେ କାର୍ଯ୍ୟଫର୍ଦ୍ଦରେ ଥିବା ଶବ୍ଦଗୁଡ଼ିକୁ ନେଇ ବାକ୍ୟ ଗଠନ କରିବ। କାର୍ଯ୍ୟଫର୍ଦ୍ଦ: ତଲେ ଦିଆଯାଇଥିବା ଶବ୍ଦକୁ ନେଇ ବାକ୍ୟ ଗଠନ କର। ତ କେଉଁ ଶବ୍ଦ ଗୁଡ଼ିକ ଦିଆଯାଇଛି? ଚିନି, ଆଚାର, ଗଛ, ବଗିଚା, କାଉ, ବିଜୁଳି, ପବନ, ଫୁଲ, ଔଷଧ, ଧାନ, ଆଳୁ। ତ ପିଲାମାନେ, ଏହି ଶବ୍ଦକୁ ନେଇ ବାକ୍ୟ ଗଠନ କରିବ ଆଉ ନିଜ ନିଜ ଖାତାରେ ଲେଖିବ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।